ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ଅଧ୍ୟକ୍ଷ ତଥା ରାଜ୍ୟସଭା ସଦସ୍ୟ ପି.ଟି. ଉଷାଙ୍କ ସ୍ୱାମୀ ଭି ଶ୍ରୀନିବାସନଙ୍କ ଦେହାନ୍ତ ହୋଇଛି। ଏନେଇ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। 67 ବର୍ଷ ବୟସରେ ଆଖି ବୁଜିଛନ୍ତି ଭି ଶ୍ରୀନିବାସନ। ଶୁକ୍ରବାର ସକାଳେ ତାଙ୍କର ବାସଭବନରେ ସେ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ତୁରନ୍ତ ନିକଟସ୍ଥ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ କହିବାକୁ ଗଲେ, କିଛିଦିନ ତଳେ ପି.ଟି. ଉଷାଙ୍କ ପୁଅ ବାହାଘର ହୋଇଥିଲା। ଘରକୁ ବୋହୂ ଆସିବା ବେଳେ ହସ ଖୁସିରେ ରହିଥିଲା ପରିବାର। ହଠାତ୍ ଦୁଃଖର ପାହାଡ଼ ଏବେ ଭୁଶୁଡ଼ି ପଡ଼ିଛି। ଚାଲିଗଲେ ପି.ଟି. ଉଷାଙ୍କ ସ୍ୱାମୀ, ଆଉ ଭାଙ୍ଗି ପଡ଼ିଛନ୍ତି ପି.ଟି. ଉଷା। କିଛିଦିନ ପୂର୍ବରୁ ଘରକୁ ଆଣିଥିଲେ ବୋହୂ। ତେବେ ଦୌଡ଼ ରାଣୀ ଭାବେ ବେଶ୍ ପରିଚିତ ପି.ଟି. ଉଷା। ସିଏ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନ ଆଇଓଏ ସଭାପତି ଓ ରାଜ୍ୟସଭା ସାଂସଦ ଅଟନ୍ତି। ତେବେ ତାଙ୍କ ସ୍ୱାମୀ ଶ୍ରୀନିବାସନ ଆଜି ସକାଳେ ଆଖି ବୁଜିଛନ୍ତି। ତେବେ ଶ୍ରୀନିବାସନ ଜଣେ ପୂର୍ବତନ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଥିଲେ ଏବଂ ପି.ଟି. ଉଷାଙ୍କ କ୍ୟାରିୟରରେ ଏକ ଦୃଢ଼ ସମର୍ଥନ ଥିଲେ। ଶ୍ରୀନିବାସନ ଶୁକ୍ରବାର ସକାଳେ ତାଙ୍କ ଘରେ ହଠାତ୍ ପଡ଼ିଯାଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ପି.ଟି. ଉଷାଙ୍କର ଏହି ଦୁଃଖଦ ସମୟରେ ତାଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରିବାରକୁ ସମବେଦନା ଜଣାଇଛନ୍ତି। ସ୍ୱାମୀଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଆଉ ଏହି କଷ୍ଟକର ସମୟରେ ପ୍ରଧାନମନ୍ତ୍ରୀ ପରିବାର ପ୍ରତି ତାଙ୍କ ସମବେଦନା ଏବଂ ସମର୍ଥନ ମଧ୍ୟ ପ୍ରକାଶ କରିଛନ୍ତି। ଶ୍ରୀନିବାସନ ଜଣେ ପୂର୍ବତନ କେନ୍ଦ୍ରୀୟ ସରକାରୀ କର୍ମଚାରୀ ଥିଲେ। ସେ ସର୍ବଦା ପି.ଟି. ଉଷାଙ୍କ କ୍ରୀଡ଼ା ଏବଂ ରାଜନୈତିକ କ୍ୟାରିୟରରେ ତାଙ୍କ ସହ ଠିଆ ହୋଇଥିଲେ। ତାଙ୍କୁ ତାଙ୍କ କ୍ୟାରିୟରରେ ଉଷାଙ୍କ ସବୁଠୁ ଶକ୍ତିଶାଳୀ ସମର୍ଥନ ଓ ପ୍ରେରଣାର ଉତ୍ସ ଭାବେ ବିବେଚନା କରାଯାଉଥିଲା। ପି.ଟି. ଉଷାଙ୍କ ଐତିହାସିକ କ୍ରୀଡ଼ା କ୍ୟାରିୟର ହେଉ କିମ୍ବା ଆଇଓସି ସଭାପତି ଏବଂ ରାଜ୍ୟସଭା ସାଂସଦ ଭାବରେ ତାଙ୍କର ଭୂମିକା, ଶ୍ରୀନିବାସ ପ୍ରତ୍ୟେକ ପର୍ଯ୍ୟାୟରେ ତାଙ୍କ ସହିତ ଠିଆ ହୋଇଥିଲେ। କ୍ରୀଡ଼ା ଜଗତରେ ସେ ଜଣେ ଶାନ୍ତ, ସହାୟକ ଏବଂ ସମର୍ପିତ ସାଥୀ ଭାବେ ଜଣାଶୁଣା। ଶ୍ରୀନିବାସନଙ୍କ ଦେହାନ୍ତ ଖବର ପାଇବା ପରେ କ୍ରୀଡ଼ା ଏବଂ ରାଜନୈତିକ ଜଗତରୁ ଶୋକର ବାର୍ତ୍ତା ଆସିଛି। ଅନେକ ପ୍ରମୁଖ ଖେଳାଳି ଏବଂ ସଂଗଠନ ପି.ଟି. ଉଷାଙ୍କ ପ୍ରତି ସମବେଦନା ପ୍ରକାଶ କରିଛନ୍ତି। ରିପୋର୍ଟ,
ନ୍ୟୁଜ୍ ଓଡ଼ିଆ।